ନିହାତି ଭାବରେ ଆମ ପାଖରେ ଅଛି ସାର୍। ହୋଟେଲ ପାଇଁ ବି ଇଣ୍ଡକ୍ସନ୍ ଅଛି, ଇଣ୍ଡକ୍ସନ୍ କୁକର୍। ସେଟା କମର୍ସିଆଲ ଆସିବ 4000 ୱାଟ୍, କିନ୍ତୁ ସେଇ ହୋଟେଲ ବାଲା ନିଜେ ମାନେ କମର୍ସିଆଲ ଲାଇନ୍ ଆଣିଥିବା ଦରକାର। କିନ୍ତୁ କମର୍ସିଆଲ ଲାଇନ୍ ନ ଆଣିଲେ ତ ସେ ଚଳେଇ ପାରିବନି। ନହେଲେ ଆମ ପାଖରେ ଅଛି, କମର୍ସିଆଲର ବି ଇଏ ଅଛି, ତାର ବିକଳ୍ପ ହିସାବରେ ବି ନେଇପାରିବେ। କିନ୍ତୁ ଲୋକଙ୍କର ମାନସିକତା ଉପରେ ନିର୍ଭର କରୁଛି ଆଜ୍ଞା। ଯିଏ ରୋଷେଇ କରୁଛନ୍ତି, କୁକ୍, ଏ ଛୋଟ ଛୋଟ ହୋଟେଲ ମାନଙ୍କରେ, ସେମାନେ କହୁଛନ୍ତି ଆମେ ଇଣ୍ଡକ୍ସନ୍ କୁକର୍ ୟୁଜ୍ କରି ଜାଣିବୁନୁ, କାରଣ ଡିଜିଟାଲ ରହୁଛି। କିନ୍ତୁ ସେ ୟୁଜ୍ କରିନାହାନ୍ତି ବୋଲି ସେୟା କହୁଛନ୍ତି। ନହେଲେ ଇଣ୍ଡକ୍ସନ୍ କୁକର୍ କିଛି ନୁହଁ, ଗ୍ୟାସ୍ଠୁ ଆହୁରି ସୁବିଧା ହେଲା ଇଣ୍ଡକ୍ସନ୍ କୁକର୍, କାରଣ ୟା ଦେହରେ ଆପଣଙ୍କର ହାତ ଜଳିବାର ନାହିଁ, କିଛି ହେବାର ନାହିଁ। ଏତିକି ହଁ, ଗୋଟେ ଜିନିଷ, ଇଣ୍ଡକ୍ସନ୍ କୁକର୍ କଲେ ଆପଣଙ୍କୁ ଷ୍ଟିଲ୍ ବର୍ତ୍ତନ ଦରକାର। କିନ୍ତୁ ଯେଉଁମାନେ ଡୋମେଷ୍ଟିକ୍ କରୁଛନ୍ତି ଏବେ ତାଙ୍କୁ ଆଉ ମାନେ ଷ୍ଟିଲ୍ ବର୍ତ୍ତନର ବି ଦରକାର ପଡ଼ୁନାହିଁ, ତାର କଚ୍ ହେଇଗଲା। ଏବେ ପଳେଇ ଆସିଲାଣି ସବୁ ବର୍ତ୍ତନ ବସିଲା ବେଲେ ଇମ୍ଫ୍ରାରେଡ଼ କୁକର୍। ଇମ୍ଫ୍ରାରେଡ଼ କୁକର୍ ବି ସେଇ ଆପଣଙ୍କର ଇଲେକ୍ଟ୍ରିକ୍ ସେମ୍ ଖର୍ଚ୍ଚ ହେଉଛି କି ଟିକେ ଇଲେକ୍ଟ୍ରିକ୍ ଖର୍ଚ୍ଚ ଅଧିକା। ଯେଉଁ ଜାଗାରେ ଆପଣ ଗୋଟେ ଗ୍ୟାସ୍ର 1200 1500 ଜାଳୁଛନ୍ତି, ସେଇ ଜାଗା ସେତିକି ଆପଣ ଜାଳିଲେ ଆପଣଙ୍କର 1000 1200 ଭିତରେ ଆପଣଙ୍କର ଇମ୍ଫ୍ରାରେଡ଼ କୁକର୍ ବି ହେଇଯିବ, ଯେ ଯେଉଁଥିରେ କି ସବୁ ବର୍ତ୍ତନ ଆପଣ ବସେଇ ପାରିବେ, ଟମାଟୋ ବାଇଗଣ ପୋଡ଼ି ପାରିବେ, ଏ ଯେଉଁ ଆପଣଙ୍କର ପାପଡ଼ ଫାପଡ଼ ଯାହା କିଛି କରୁଛନ୍ତି ଆପଣ ଗ୍ୟାସ୍ରେ ସବୁ କରିପାରିବେ ଇମ୍ଫ୍ରାରେଡ଼।